ଏହି ରେସିପି ମାର୍କେଟରୁ ଆଣିବା ଭୁଲିଯିବେ, ଘରେ ବନେଇ କରି ଖାଇବେ। ସାନଠାରୁ ବଡ଼ ସମସ୍ତଙ୍କର ପସନ୍ଦ। ଖୁବ୍ କମ୍ ଖର୍ଚ୍ଚରେ ଆରାମସେ ଆପଣମାନେ ନିଜେ ବନେଇ କରି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ବହୁତ ଟେଷ୍ଟି ମିଠା ଦହିର ରେସିପି ମୁଁ ଆଜି ଆପଣମାନଙ୍କୁ କହିବି। ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନ୍ଭି ମାମା ଓଡ଼ିଆ ରସବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ହି ଟେଷ୍ଟି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସର୍ବପ୍ରଥମେ କ'ଣ କରିବେ? ଗ୍ୟାସ୍ ଅନ୍ କରିକି କଢ଼େଇରେ କ୍ଷୀର ଫୁଟେଇବେ ଭଲ ଭାବରେ। ତ ମୁଁ ଏଠି ଅଧା ଲିଟର କ୍ଷୀରକୁ ପରିଷ୍କାର ଭାବରେ ଛାଣିକି ନେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଯେତେବେଳେ କ୍ଷୀର ଫୁଟି ଆସିବ ତ କ'ଣ କରିବେ? ସେତେବେଳେ ମିଡ଼ିୟମ୍ କରିଦେବେ। ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଘାଣ୍ଟିବେ। ତ ଏବେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। କ୍ଷୀର ଦେଖନ୍ତୁ ଆମର ଫୁଟି ଆସିଲାଣି। ତ ଏବେ କ'ଣ କରିବେ? ତାକୁ ଭଲ ଭାବରେ ଘାଣ୍ଟିବେ। ଯେ ପର୍ଯ୍ୟନ୍ତ କ୍ଷୀର ଭଲ ଭାବରେ ମରିଯାଇନି, ଅଧା ତିନି ପା ହେଇଯାଇନି, ସେ ପର୍ଯ୍ୟନ୍ତ ଆପଣମାନେ କ୍ଷୀରକୁ ଭଲ ଭାବରେ ଫୁଟେଇବେ। ଯେମିତି ଆପଣମାନେ ରାବିଡ଼ି କରୁଛନ୍ତି ସେଇ ଟାଇପ୍ର। ଫ୍ରେଣ୍ଡସ୍, ବେଶୀ କଷ୍ଟର କାମ କିଛି ନାହିଁ। ଆରାମସେ ଆପଣମାନେ ଘରେ ବନେଇ କରି ଖାଇପାରିବେ ବହୁତ ସହଜ ଉପାୟରେ। ତ ଏବେ ଦେଖନ୍ତୁ, ମୁଁ ଦହି ନେଇଛି। ଦହିକି ଟିକେ କ'ଣ କରିବେ? ପ୍ରଥମେ ଛଙ୍କା ସାହାଯ୍ୟରେ ଛାଙ୍କିଦେବେ। ଦହିରେ ଯେଉଁ ବଳକା ପାଣି ଥିବ ସବୁ ବାହାରିଯିବ। ତାକୁ ଚାମଚ ସାହାଯ୍ୟରେ ଚାପିଦେବେ। ତ ଭଲ ଭାବରେ ତାକୁ ଟିକେ ଏମିତି ଫେଣ୍ଟିବେ। ତ ଦେଖନ୍ତୁ, ଏବେ କ'ଣ କରିବେ? ଗ୍ୟାସ୍ ଅନ୍ କରିକି ଗୋଟେ ଜାଗା ଗରମ କରିବେ। ସେଥିରେ ଟିକେ ଚିନିକି କ୍ୟାରାମଲାଇଜ୍ କରିବେ। ତ ଆମର ଯେଉଁ ମିଠା ଦହିଟା ଟିକେ ଆସେ ଆମର ବ୍ରାଉନ୍ ବ୍ରାଉନ୍ କଲର୍, ତ ସେଇ କଲର୍ ଦେବା ପାଇଁ କ'ଣ କରିବେ? ଗୋଟେ ଚାମଚ କ୍ଷୀର ପକାଇବେ, ଭଲ ଭାବରେ ଗୋଳେଇବେ। ତ ଆପଣମାନେ କ୍ଷୀରିରେ ମଧ୍ୟ ଏହିଭଳି କରନ୍ତି, କ୍ଷୀରିର କଲର୍ ବ୍ରାଉନ୍ ବ୍ରାଉନ୍ ଆଣିବା ପାଇଁ। ତ ଦେଖନ୍ତୁ, ଏବେ କ'ଣ କରିବେ? ଭଲ ଭାବରେ ତାକୁ ଘାଣ୍ଟିବେ। ତ ଏବେ କ'ଣ କରିବେ? ଦେଖନ୍ତୁ, କ୍ଷୀର ଆମର ଭଲ ଭାବରେ ମରିଯାଇଛି, ମାନେ ଆମର ଯେତିକି ଥିଲା। ତ ଦେଖନ୍ତୁ, ଏବେ କେତେ କମ୍ ହେଇଯାଇଛି। ଏବେ ସେ ଯେଉଁ ଚିନିକି ଆମେ କ୍ୟାରାମଲାଇଜ୍ କରିଥିଲେ, ଅଳ୍ପ ଟିକେ କ୍ଷୀର ପକାଇକି, ଦେଖନ୍ତୁ ଏବେ ଢାଳି ସାରିଲା ପରେ କେମିତି କଲର୍ ଆମର ହେଇଗଲା। ତ ଭଲ ଭାବରେ ଏବେ ଘାଣ୍ଟିବେ ଆଉ କ୍ଷୀରରେ ଆଉ 3ରୁ 4 ଚାମଚ ଏକ୍ସଟ୍ରା ଚିନି ପକାଇବେ, କାହିଁକିନା ଆମର ମିଠା ଦହି ଯେହେତୁ କରୁଛନ୍ତି, ଟିକେ ମିଠା ଲାଗିବ। ଗୁଜୁରାତି ଟିକେ ଛେଚିକି ପକାଇବେ, ବାସ୍ନା ବହୁତ ଭଲ ଆସିବ। ଏବେ କ'ଣ କରିବେ? ଗ୍ୟାସ୍ ଅଫ୍ କରିଦେବେ, କ୍ଷୀରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ କ'ଣ କରିବେ? ଆମର ଫିଙ୍ଗର ସାହାଯ୍ୟରେ ଚେକ୍ କରିବେ, କ୍ଷୀର ଆମର ଟିକେ ଉଷୁମ ଥିବା ଦରକାର। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ ହାଣ୍ଡି ନେଇଯାଇଛି, ତ ମାଟି ହାଣ୍ଡି। ତାକୁ କ'ଣ କରିଛି ନା, ଦହି ଟିକେ ଭିତରେ ଲଗେଇ ଦେଇଛି। ତ ଏବେ କ'ଣ କରିବେ? ଆମେ ଯେଉଁ ଦହି ନେଇଥିଲେ, ତ କ୍ଷୀର ସହିତ ଭଲ ଭାବରେ ଏମିତି ଗୋଳେଇବେ। ତ ଦେଖନ୍ତୁ, ତ ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲା ପରେ ମାଟି ହାଣ୍ଡିରେ କ୍ଷୀରକୁ ଢାଳିବା। ତାକୁ କ'ଣ କରିବେ ନା, ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଗୋଟେ ଗରମ ଜାଗାରେ ରଖିବେ, କାହିଁକିନା ଗରମ ଜାଗାରେ ରଖିଲେ ଦହି ଆପଣଙ୍କର ଜମାଟ ଜଲ୍ଦି ହେଇଯାଏ, ମାନେ ବାନ୍ଧି ହେଇଯାଏ ଜଲ୍ଦି। ଥଣ୍ଡା ହେଲେ ଟିକେ ଟାଇମ୍ ନିଏ। ତ ଆପଣମାନେ ରାତିରେ କରିଦେବେ, ତ ସକାଳକୁ ଯେମିତି ଆପଣଙ୍କର ଦେଖିବେ ଦହି ଆପଣଙ୍କର ଭଲ ଭାବରେ ବସିଯାଇଥିବ।
ତ ଯଦି ଆପଣଙ୍କର ବସି ଯାଇନଥିବ, ତ ଅଳ୍ପ ଟିକେ ଆହୁରି ଟାଇଟ୍ ହେବା ପାଇଁ ବାକି ଥିବ, ତ ତାକୁ କ'ଣ କରିବେ ନା ଟିକେ ଆଉ ଅଧିକ ସମୟ ରଖିବେ, ତ ବହୁତ ଭଲ ଭାବରେ ହେଇଯିବ। ତ ଆପଣମାନେ ଦେଖନ୍ତୁ କେତେ ବହଳିଆ ହେଇଛି। ଯେତେବେଳେ ଆପଣମାନେ ଖାଇବେ, ତାକୁ 2 ଘଣ୍ଟା ଫ୍ରିଜରେ ରଖିଦେବେ, ଥଣ୍ଡା ହେଇଯିବ, ତାପରେ ଖାଇବା ପାଇଁ ଦେବେ।
ଆଜିର ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ। ରହୁଛି, ନମସ୍କାର। ପୁଣି ଦେଖାହବ ଆଉ ଏକ ନୂଆ ଦମଦାର ରେସିପି ସହ। ଜୟ ଜଗନ୍ନାଥ।